ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 3 ନଭେମ୍ବର ରବିବାର। ଚଳନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ଡିସେମ୍ବର ସୁଦ୍ଧା କୋଟିଏ 2 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ଏଣେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଜଣିଆ କମିଟି ଗଠିତ ହୋଇଛି। ଏହି କମିଟି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଆଣିବେ। ସେ ଆହୁରି କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ନମ୍ବର 2, ବିଷାକ୍ତ ହେଉଛି ଦିଲ୍ଲୀ ବାୟୁ। 69% ପରିବାର ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ହୋଇଛନ୍ତି। ବିଷାକ୍ତ ହେଉଛି ବାୟୁ। ଦିଲ୍ଲୀ ଏନ୍ସିଆର୍ର ବାୟୁ ଏତେ ବିଷାକ୍ତ ଯେ ଏଠାରେ ଅଧିକାଂଶ ପରିବାରର ଜଣେ କିମ୍ବା ଜଣେରୁ ଅଧିକ ସଦସ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ଭୋଗୁଛନ୍ତି। ଏବେ ସର୍ଭେରୁ ଜଣାପଡ଼ିଛି ଯେ 69% ପରିବାରର ସଦସ୍ୟଙ୍କ ମଧ୍ୟରେ ଗଳାରେ ଯନ୍ତ୍ରଣା ଏବଂ କାଶ ଭଳି ପ୍ରଦୂଷଣ ଜନିତ ରୋଗ ଦେଖାଗଲାଣି। ଦୀପାବଳି ଦିନ ରାତିରେ ବାୟୁ ପ୍ରଦୂଷଣର ସ୍ତର ବହୁତ ଅଧିକ ଥିଲା। ଏହାକୁ ଏକ୍ୟୁଆଇ ସର୍ବାଧିକ 999ରେ ପହଞ୍ଚିଥିଲା। ତେବେ ଏହି ସର୍ଭେରେ ଦିଲ୍ଲୀ ଏନ୍ସିଆର୍ର 21,000ରୁ ଅଧିକ ଲୋକଙ୍କଠାରେ ତଥ୍ୟ ସଂଗ୍ରହ କରାଯାଇଥିଲା। ଏହି ରିପୋର୍ଟ ଅନୁଯାୟୀ 62% ପରିବାର ସଦସ୍ୟଙ୍କ ଆଖିରେ ଜ୍ୱଳନ ଅନୁଭବ ଓ 46% ପରିବାର ଥଣ୍ଡା କିମ୍ବା ନାକ ବନ୍ଦ ଭଳି ସମସ୍ୟା ଦେଖାଦେଇଛି। ନମ୍ବର 3, 25ରୁ ସଂସଦ ଶୀତ ଅଧିବେଶନ। ନଭେମ୍ବରରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। 20 ଡିସେମ୍ବର ଯାଏଁ ଚାଲିବ ଏହି ଶୀତକାଳୀନ ଅଧିବେଶନ। ସେପଟେ ମୋହନ ସରକାରଙ୍କ ପ୍ରଥମ ଶୀତକାଳୀନ ଅଧିବେଶନ ଆସନ୍ତା 26 ତାରିଖ ଠାରୁ ଆରମ୍ଭ ହେବ। ଓଡ଼ିଶା ବିଧାନସଭାରେ ଆଗାମୀ ଶୀତକାଳୀନ ଅଧିବେଶନ ନଭେମ୍ବର 26 ତାରିଖ ଠାରୁ ଆରମ୍ଭ ହୋଇ 35 ଦିନ ମଧ୍ୟରେ ଶେଷ ହେବ। ଏହି ଅଧିବେଶନ ଡିସେମ୍ବର 31 ଯାଏଁ ଚାଲିବ। ଏହାରି ମଧ୍ୟରେ ମୋଟ 30ଟି କାର୍ଯ୍ୟ ଦିବସ ରହିବ ବୋଲି କୁହାଯାଇଛି। ନମ୍ବର 4, ଦିନକୁ ଦିନ ମୋ ବସ୍ ଚାଳକ ଅଧିକ ବେପରୁଆ ହୋଇ ଚାଲିଛନ୍ତି। ଆଜି ପୁଣି ରାସ୍ତାକଡ଼ରେ ଛିଡ଼ା ହୋଇଛି ଜଣେ ଯୁବତୀଙ୍କ ସମେତ ମୋଟ 2 ଜଣଙ୍କ ଉପରେ ମୋ ବସ୍ ଚଢ଼ିଯାଇଥିବା ଅଭିଯୋଗ ହୋଇଛି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଯୁବତୀଙ୍କ ଉପରେ ମୋ ବସ୍ ଚଢ଼ିଯିବାରୁ ତାଙ୍କ ବାମପଟ ହାତ କଟିଯାଇଥିବା ଏବଂ କାନ୍ଧ ହାଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ସଙ୍ଗେ ସଙ୍ଗେ ଯୁବତୀଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଏହିଭଳି କାଣ୍ଡ ଘଟାଇଥିବା ସ୍ଥଳେ ଚମ୍ପଟ ମାରିଛି ଉକ୍ତ ବସ୍ ମୋ ବସ୍ ଡ୍ରାଇଭର। ଯାହାପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ନମ୍ବର 5, ବାତ୍ୟା ଦାନା ପାଇଁ ହୋଇଥିବା କ୍ଷୟକ୍ଷତି ଆକଳନ ସମାପ୍ତ ହେବ। ଏସ୍ଆର୍ସି ନିକଟରେ ରିପୋର୍ଟ ଦାଖଲ କରାଯିବ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତିନୋଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଘର, ଫସଲ ନଷ୍ଟ ହେବା ସହିତ ବିଭିନ୍ନ ବିଭାଗର ମଧ୍ୟ କ୍ଷୟକ୍ଷତି ହୋଇଛି। ସବୁ ବିଭାଗର ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇଛି। କେବଳ ଶକ୍ତି ବିଭାଗର ରିପୋର୍ଟ ଟିକେ ବିଳମ୍ବ ହେବ। ରିପୋର୍ଟ ପାଇଲା ପରେ ପ୍ରଥମେ ଫସଲ ଓ ଘରର କ୍ଷତିପୂରଣ ଦିଆଯିବ, ପରେ ବିଭିନ୍ନ ବିଭାଗର କ୍ଷତିପୂରଣ ଦିଆଯିବ। କେନ୍ଦ୍ରୀୟ ଟିମ୍ ମଧ୍ୟ କ୍ଷୟକ୍ଷତିର ଆକଳନ ପାଇଁ ଆସିବାର ଅଛି। ଖୁବ୍ ଶୀଘ୍ର ଆସି କ୍ଷୟକ୍ଷତି ଆକଳନ କରାଯିବ। କେନ୍ଦ୍ରୀୟ ଟିମ୍ ଆକଳନ କଲେ କେନ୍ଦ୍ରରୁ କ୍ଷତିପୂରଣ ଟଙ୍କା ଶୀଘ୍ର ମିଳିବ। ନମ୍ବର 6, ସରିଛି ଆଲୋକର ପର୍ବ ଦୀପାବଳି, ହେଲେ ଏହାର ପ୍ରଭାବରେ ବେହାଲ ହୋଇଛି ଟ୍ୱିନ୍ ସିଟି। ଦୀପାବଳିରେ ପ୍ରବଳ ବାଣ ଫୁଟାଇବାରୁ ପ୍ରଦୂଷଣ ମାତ୍ରା ବଢ଼ିଛି। ଆଜି ଭୋରରୁ ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଏତେ କୁହୁଡ଼ି ଯେ ମୁହଁକୁ ମୁହଁ ମଧ୍ୟ ଦିଶୁନାହିଁ। ଫଳରେ ଗାଡ଼ି ଚଳାଚଳର ବାଧାପ୍ରାପ୍ତ ପରିଲକ୍ଷିତ ହୋଇଛି। ପାଞ୍ଜିରେ ଦ୍ୱନ୍ଦ୍ୱ ଭିତରେ ଦୁଇଦିନିଆ ଦୀପାବଳି ପାଳନ ପରେ ଉଭୟ ସହରରେ ଅତି ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି। 50 ମିଟର ଆଗକୁ ଦେଖାଯାଉନି ରାସ୍ତା। ଖାଲି ଭୁବନେଶ୍ୱର, କଟକରେ ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ନମ୍ବର 7, ନଭେମ୍ବର 4 ଓ 11 ତାରିଖରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆସନ୍ତା ନଭେମ୍ବର 4 ତାରିଖ ଏବଂ ନଭେମ୍ବର 11 ତାରିଖ ଦିନ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 8, ଅକ୍ଟୋବରରେ 4592 କୋଟି ଜିଏସ୍ଟି ସଂଗ୍ରହ କଲା ଓଡ଼ିଶା। ଦେଶରେ 1.87 ଲକ୍ଷ କୋଟିର ଜିଏସ୍ଟି ଆଦାୟ ହୋଇଛି। କେନ୍ଦ୍ର ସରକାର ଚଳିତ ବର୍ଷ ଅକ୍ଟୋବର ମାସରେ ସାମଗ୍ରୀ ଓ ସେବା ଟିକସ ବାବଦକୁ 1.87 ଲକ୍ଷ କୋଟି ଟଙ୍କା ଆଦାୟ କରିଛନ୍ତି। ବାର୍ଷିକ ଭିତ୍ତିରେ ଏଥିରେ 9% ଅଭିବୃଦ୍ଧି ହୋଇଛି। ସମାନ ସମୟରେ ଓଡ଼ିଶାର ଜିଏସ୍ଟି ଆଦାୟ 10% ବୃଦ୍ଧି ହୋଇ 4592 କୋଟି ଟଙ୍କା ଛୁଇଁଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ରିପୋର୍ଟରୁ ଏହା ଜଣାପଡ଼ିଛି। ଘରୋଇ ବଜାରରେ ବିକ୍ରି ବୃଦ୍ଧି ଓ ଅନୁପାଳନ ଉନ୍ନତି ଯୋଗୁଁ ଟିକସ ଆଦାୟ ବଢ଼ିଛି। ଅକ୍ଟୋବର ସଂଗୃହୀତ ମୋଟ ଜିଏସ୍ଟି ମଧ୍ୟରେ 33,821 କୋଟିର କେନ୍ଦ୍ର ଜିଏସ୍ଟି, 41,864 କୋଟିର ରାଜ୍ୟ ଜିଏସ୍ଟି ଏବଂ 99,111 କୋଟିର ସମନ୍ୱୟ ଜିଏସ୍ଟି ରହିଛି। ଏହି ମାସରେ 12,550 କୋଟି କ୍ଷତିପୂରଣ ସେସ୍ ମଧ୍ୟ ଆଦାୟ ହୋଇଛି। ନମ୍ବର 9, 2025 ମାଟ୍ରିକ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଆସନ୍ତାକାଲିଠାରୁ 18 ତାରିଖ ପର୍ଯ୍ୟନ୍ତ 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ତେବେ ସମସ୍ତ ସୂଚନା www.bseodisha.ac.inରେ ଆବେଦନ କରିପାରିବେ। ପରୀକ୍ଷା ଦେବାକୁ ଥିବା regular, ex regular, correspondent regular ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ଫିଲ୍ଅପ୍ କାଲିଠାରୁ ଆରମ୍ଭ ହେବ। ହେଲେ କରେସ୍ପଣ୍ଡେଣ୍ଟ କୋର୍ସରେ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀମାନେ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟରେ ଉପସଚିବ ଦ୍ୱାରା ଅଫଲାଇନରେ ଫର୍ମ ପୂରଣ କରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 10, ଖଡ଼ଗେଙ୍କ ଗ୍ୟାରେଣ୍ଟି ବୟାନ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତବ୍ୟ ପରେ ବିଜେପି ଆଉ କଂଗ୍ରେସ ଭିତରେ ତେଜିଛି ବାକ୍ଯୁଦ୍ଧ।
କର୍ଣ୍ଣାଟକ ନିର୍ବାଚନରେ ପ୍ରତିଶ୍ରୁତିକୁ ନେଇ ମୋଦି ତାଙ୍କ ଏକ୍ସ ହ୍ୟାଣ୍ଡେଲରେ କଂଗ୍ରେସକୁ ତାତ୍ସଲ୍ୟ କରି କହିବା ପରେ ଏହାର କଡ଼ା ଜବାବ ରଖିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି ଲୋକଙ୍କୁ ବାଟବଣା କରୁଛି, ବିଜେପିରେ 100 ଦିନର ପ୍ରସ୍ତୁତି ଗୋଟିଏ ଶସ୍ତା ପିଆର ଷ୍ଟଣ୍ଟ ବୋଲି କହିଛନ୍ତି ଖଡ଼ଗେ। ତେବେ କଂଗ୍ରେସ ସଭାପତି ଖଡ଼ଗେ କର୍ଣ୍ଣାଟକ ନିର୍ବାଚନରେ ବିଭିନ୍ନ ପ୍ରସ୍ତୁତି ନେଇ ନିଜ ନେତାଙ୍କ ଉପରେ ମଧ୍ୟ ବର୍ଷିଥିଲେ। ନମ୍ବର 11, ବଙ୍ଗୋପସାଗର ଆସନ୍ତା 5 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତାପରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଇ ଦକ୍ଷିଣ ଆନ୍ଧ୍ର ଓ ତାମିଲନାଡୁର ଆଡ଼କୁ ମୁହାଁଇପାରେ। ଏହା ପ୍ରଭାବରେ ଓଡ଼ିଶାର ଉପକୂଳ ଓ ଦକ୍ଷିଣ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି, ଶନିବାର ପୂର୍ବ ଦକ୍ଷିଣ ବଙ୍ଗୋପସାଗର ପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। 5 ତାରିଖରେ ଏହା ଲଘୁଚାପର ରୂପ ନେବ। 3 ଦିନ ପରେ ଏହା ଅବପାତରେ ପରିଣତ ହେବ। ଅବପାତ ହେଲେ ଓଡ଼ିଶା ଉପକୂଳରେ 11 ତାରିଖ ଯାଏଁ ବର୍ଷା ଲାଗି ରହିବ। ତେବେ 7 ତାରିଖ ଯାଏଁ ପାଗ ଶୁଖିଲା ରହିବ। ଶିଶିରପାତ ମଧ୍ୟ ହୋଇପାରେ। ନମ୍ବର 12, ଆତଙ୍କବାଦୀ ଓ ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଛି। ଶ୍ରୀନଗର ଖାନିଆର ଅଞ୍ଚଳରେ ବର୍ଷୁଛି ଗୁଳି ବିନିମୟ। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଛି। ଖାନିଆର ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ବାନ୍ଦିପୁର ଅଞ୍ଚଳରେ ଏନକାଉଣ୍ଟର ମଧ୍ୟ ଚାଲିଛି। ତେବେ ମୃତାଦେହ ନେଇ କୌଣସି ସୂଚନା ମିଳିନାହିଁ। ସୁରକ୍ଷାକର୍ମୀ ଦୁଇ ଜଣ ଆତଙ୍କୀଙ୍କୁ ଘେରି ଯାଇଛନ୍ତି। ନମ୍ବର 13, କେରଳ ଏକ୍ସପ୍ରେସ୍ ଧକ୍କା ଦେବାରୁ ଚାରି ଜଣ ସଫେଇ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ରେଳବାଇ ପୋଲିସ ସୂଚନା ଦେଇଛି। ନୂଆଦିଲ୍ଲୀ ତିରୁଅନନ୍ତପୁରମ ଟ୍ରେନ୍ ଅପରାହ୍ନ ପ୍ରାୟ 3ଟା 5 ସମୟରେ ସଫେଇ କର୍ମଚାରୀଙ୍କୁ ଧକ୍କା ଦେଇଥିଲା। ସେମାନେ ରେଳ ଷ୍ଟେସନଠାରୁ କିଛି ଦୂରରେ ସୋରାସନ ବ୍ରିଜ୍ ଉପରେ ରେଳ ଟ୍ରାକ୍ରେ ସଫା କରୁଥିଲେ। ସୂଚନା ଅନୁଯାୟୀ, ଦୁର୍ଘଟଣାରେ ସମସ୍ତ ଚାରି କର୍ମଚାରୀ ଟ୍ରାକ୍ରୁ ଭାରତପୁଜା ନଦୀକୁ ଖସି ପଡ଼ିଥିଲେ। ଫଳରେ ସମସ୍ତେ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଏବଂ ଦୁଇ ଜଣ ମହିଳା ଅଛନ୍ତି। ଚତୁର୍ଥ ବ୍ୟକ୍ତିଙ୍କ ସନ୍ଧାନ ଚାଲିଥିବା ବେଳେ ବର୍ତ୍ତମାନ ତିନି ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନମ୍ବର 14, ପୂର୍ବ ବିଜେଡି ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟାର୍ଗେଟ କରିଛନ୍ତି। 24 ବର୍ଷ ହେଲା ବଲାଙ୍ଗୀରକୁ ଅବହେଳା କରାଯାଉଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ବିଧାନସଭାରେ ସୁକତେଲା ପ୍ରକଳ୍ପ ପ୍ରସଙ୍ଗ ଉଠାଇଥିଲେ। ହେଲେ ବିଜେଡି ସରକାର କୌଣସି ପଦକ୍ଷେପ ନ ନେଇ ସେ ଆହୁରି କହିଥିଲେ, ଲୋୟର ସୁକତେଲା ପ୍ରକଳ୍ପ ପାଇଁ 24ରୁ 26 ବର୍ଷ ଲାଗିଥିଲା। ତଥାପି ସୁକତେଲା ପ୍ରକଳ୍ପ ଲୋକଙ୍କୁ ପାଣି ମିଳୁନି। 1998ରେ ଭିତ୍ତି ପଡ଼ୁଥିବା ପ୍ରକଳ୍ପ 2024 ପର୍ଯ୍ୟନ୍ତ ବି ପୂର୍ଣ୍ଣ କାର୍ଯ୍ୟକ୍ରମ ହେଲାନି। ତରବରିଆ ଭାବେ ଏହାର ଉଦ୍ଘାଟନ କରାଗଲା, ହେଲେ ଚାଷୀ ପାଣି ପାଇଲେନି। ନମ୍ବର 15, ପୂଜାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ 7345 ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି, ଯାହା ଗତ ବର୍ଷର 4500 ତୁଳନାରେ ଆହୁରି ଅଧିକ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ କହିଛନ୍ତି। ରେଳମନ୍ତ୍ରୀ ନିଜେ ନୂଆଦିଲ୍ଲୀ ଷ୍ଟେସନକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ଯାତ୍ରୀମାନଙ୍କ ସୁବିଧା ଅସୁବିଧାର ବାବଦରେ ପଚାରି ବୁଝୁଛନ୍ତି। କେବଳ ଟ୍ରେନ୍ ସଂଖ୍ୟା ବଢ଼ିନାହିଁ, ଏ ସହିତ ଅଧିକ ସଂଖ୍ୟକ ଟିକଟ କାଉଣ୍ଟର, ବିଶ୍ରାମାଗାର ମଧ୍ୟ କରାଯାଉଛି। ଏହାଦ୍ୱାରା ଷ୍ଟେସନଗୁଡ଼ିକରେ ଯାତ୍ରୀ ଗହଳି କମିବା ସହ ଶୃଙ୍ଖଳିତ ଢଙ୍ଗରେ ଯାତ୍ରୀମାନେ ଯାତ୍ରା କରିପାରିବେ ବୋଲି ରେଳମନ୍ତ୍ରୀ କହିଛନ୍ତି। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।